ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମଞ୍ଜାର ଗୋଟେ ନ୍ୟୁ ରେସିପି, ଯେଉଁଟାକି ମଞ୍ଜା ବରା। ଅଧିକାଂଶ ବିଭିନ୍ନ ବରା ହୁଏ, ମଞ୍ଜାରେ ବି ବହୁତ ବଢ଼ିଆ ପ୍ରସ୍ତୁତ ହେଇପାରିବ ବରା। ଚାଲନ୍ତୁ କିପରି ଆମେ ପ୍ରସ୍ତୁତ କରିବା, ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିଦେବା।
ପ୍ରଥମେ ତ ମଞ୍ଜାକୁ ଭଲ ଭାବରେ ଧୋଇ ନେବା। ତାପରେ ଏମିତି ମଞ୍ଜାକୁ ତାକୁ ଭଲିକି ଗୁଣ୍ଡ କରିନେବା। ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଭଲିକି ଛେଚିକି ତା'ର ପାଣି ବାହାର କରିଦେଇକି ତା ଦେହରେ ଆପଣ ପିଆଜ କୁଚ କୁଚ କରି ପକାଇ ଦେଇକି ଛେଚିଦେବେ। ବାକି ଏଠି କିଛି ଅରୁଆ ଚାଉଳ ମୁଁ ବତୁରେଇକି ରଖିଥିଲି, କଞ୍ଚା ଲଙ୍କା ଆଉ ଜିରା, ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଅରୁଆ ଚାଉଳ, କଞ୍ଚା ଲଙ୍କା, ଜିରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଯେଉଁ ଛେଚିକି ରଖିଥିବି ଯେଉଁ ବରାଟାକୁ, ମଞ୍ଜାଟା, ତାକୁ ସେ ଅରୁଆ ଚାଉଳରେ, ତା ଅରୁଆ ଚାଉଳ ଗୁଣ୍ଡ ଦେଇଦେବି। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣମାନେ ଯଦି ଚାହିଁବେ ଲଙ୍କା ଗୁଣ୍ଡ ପକାଇବା ପାଇଁ ପକାଇ ପାରିବେ, ନହେଲେ ଆପଣମାନେ ପକାଇବେ ନାହିଁ। ଯଦି ଆପଣ ଛୋଟ ପିଲା ଖାଇବା ପାଇଁ ଚାହୁଁଥିବ, ତାହେଲେ ପକାଇବେ ନାହିଁ। ଦେଖନ୍ତୁ, ପକାଇ ସାରିଲା ପରେ ଭଲ ଭାବରେ ଆପଣ ଏହାକୁ ଗୋଳେଇ ନେବେ, ଯେମିତି ଏପଟ ସେପଟ କରି ଭଲ ଭାବରେ ଆପଣ ଗୋଳେଇ ନେବେ। ତାପରେ ଗ୍ୟାସରେ ତାୱାଟେ ବସେଇବେ। ତାୱାରେ ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଛୋଟ ଛୋଟ କରି ମଞ୍ଜାଟା ବନେଇଛି। ମଞ୍ଜା ବରା ଏମିତି ଛୋଟ ଛୋଟ କରି ବନେଇବେ। ବନେଇକି ଏପଟ ସେପଟ କରିକି ଟିକେ ତେଲ ଟିକେ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ମଞ୍ଜା ବରା ପ୍ରସ୍ତୁତ ହେଇଗଲାଣି। ଆପଣ ଏଇଟା ଭାତରେ ବି ଖାଇପାରିବେ, ଗରମ ଗରମ ଟମାଟୋ ସସ୍ ଲଗେଇକି ବହୁତ ବଢ଼ିଆ ଲାଗିବ। ଖାଲି ବି ଖାଇପାରିବେ। ସନ୍ଧ୍ୟାବେଳେ ଟିଫିନ୍ ସାହାଯ୍ୟରେ ଆପଣ ବି ଏଟାକୁ ଖାଇପାରିବେ। ଦେଖନ୍ତୁ, ମୋର ହେଇଗଲାଣି, ମୁଁ ଏଟାକୁ ବାହାର କରିଦେବି। ଏଇ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମଞ୍ଜା ବରା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏ ଦେଖ, ମୁଁ ଖାଇକିନା ଦେଖାଉଛି, ଭାଙ୍ଗିକି ବି ଦେଖାଉଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।